ମନଇଚ୍ଛା ବେଞ୍ଚମାର୍କ ଭାଲୁଏସନ ବଢ଼ିପାରିବନି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସୁଥିବା ଜିଲ୍ଲାସ୍ତରୀୟ ଭାଲୁଏସନ କମିଟି ନିଜ ମୁତାବକ ଯେତିକି ଚାହିଁବ ସେତିକି ବେଞ୍ଚମାର୍କ ବଢ଼ାଇ ପାରିବନି। ଅତି କମରେ 10% ବଢ଼ାଇ ପାରିବେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସବରେଜିଷ୍ଟ୍ରାର ଅଫିସରେ ଅହେତୁକ ମାତ୍ରାରେ ବର୍ଦ୍ଧିତ ବେଞ୍ଚମାର୍କ ବିରୁଦ୍ଧରେ ହାଇକୋର୍ଟରେ ପଡ଼ିଥିଲା 73ଟି ରିଟ୍ ପିଟିସନ। ଶେଷରେ ହାଇକୋର୍ଟ ଏହାର ଶୁଣାଣି କରି ଆବେଦନକାରୀଙ୍କ ତର୍କକୁ ଯୁକ୍ତିଯୁକ୍ତ ଦର୍ଶାଇଛନ୍ତି। 2024-26 ଆର୍ଥିକ ବର୍ଷ ପାଇଁ ଜିଲ୍ଲାପାଳ ଧାର୍ଯ୍ୟ କରିଥିବା ବେଞ୍ଚମାର୍କ ବିରୁଦ୍ଧରେ ଏତେ ଗୁଡ଼ିଏ ପିଟିସନ ପଡ଼ିଥିଲା। ପିଟିସନରେ ଦର୍ଶାଯାଇଥିଲା ଯେ ଜାନୁଆରୀ 27, 2022ରେ ଯେତେବେଳେ ଜିଲ୍ଲାସ୍ତରୀୟ ଭାଲୁଏସନ କମିଟି ଏକ ରିଜଲ୍ୟୁସନ କରି ଜିଲ୍ଲାର ବିଭିନ୍ନ ସବ୍ ଡିଭିଜନ ଓ ତହସିଲ ଏରିଆରେ ବେଞ୍ଚମାର୍କ ଭାଲୁଏସନକୁ 100% ଉର୍ଦ୍ଧ୍ୱ ବଢ଼ାଇ ଦେଇଥିଲା, କିନ୍ତୁ ଏଥିଲାଗି କୌଣସି ବିଧିବଦ୍ଧ ପ୍ରକ୍ରିୟାର ଅନୁପାଳନ ହୋଇନଥିଲା। ଓଡ଼ିଶା ଷ୍ଟାମ୍ପ ରୁଲ୍ସ 1952 କହୁଛି, ରୁଲ୍ 37 ଦ୍ୱାରା ଗଠିତ ଜିଲ୍ଲାସ୍ତରୀୟ ଭାଲୁଏସନ କମିଟି ପ୍ରତି 2 ବର୍ଷରେ ବେଞ୍ଚମାର୍କ ଭାଲୁଏସନକୁ ରିଭାଇଜ୍ କରେ। ପୂର୍ବ ବର୍ଷର ବେଞ୍ଚମାର୍କ ଭାଲୁଏସନ ଦେଖି ଏହା ସ୍ଥିର ହୁଏ। ତେବେ ଜିଲ୍ଲା ଭାଲୁଏସନ କମିଟିର ଅଧ୍ୟକ୍ଷ ଥିବା ଜିଲ୍ଲାପାଳ ରୁଲ୍ 44ରେ ଚାହିଁଲେ ସ୍ଥିତି ଦେଖି ବେଞ୍ଚମାର୍କ ଭାଲୁଏସନକୁ ବଢ଼ାଇ ପାରିବେ, ତା ପୁଣି 10% ବଢ଼ାଇ ପାରିବେ। ଯଦି ଜିଲ୍ଲାସ୍ତରୀୟ ଭାଲୁଏସନ କମିଟି ପରବର୍ତ୍ତୀ 2 ବର୍ଷ ପାଇଁ ବେଞ୍ଚମାର୍କ ଭାଲୁଏସନ ସ୍ଥିର କରିବାରେ ଫେଲ୍ ମାରେ, ସେଥିଲାଗି ଓଡ଼ିଶା ଷ୍ଟାମ୍ପ ରୁଲ୍ସ 1952ରେ ଥିବା ରୁଲ୍ସ 40 ଓ 41 କେବେ ବି ଜିଲ୍ଲାସ୍ତରୀୟ ବେଞ୍ଚମାର୍କ ଭାଲୁଏସନ କମିଟିକୁ କ୍ଷମତା ଦେଇନି ଯେ ଜିଲ୍ଲାପାଳ ଯେଉଁ ବାଟରେ ଭାଲୁଏସନ ପ୍ରତିଶତ ବୃଦ୍ଧି କରିବେ, କମିଟି ବି ସେମିତି ବଢ଼ାଇଦେବ। ଜିଲ୍ଲାସ୍ତରୀୟ ଭାଲୁଏସନ କମିଟି ବା ଡିଏଲ୍ଭିସି କେବଳ ଆଇନ ଅନୁସାରେ ରିଭିଜନ କରି କେବଳ ବେଞ୍ଚମାର୍କ ଭାଲୁଏସନ ଧାର୍ଯ୍ୟ କରିପାରିବ।
ଡିଫରେଣ୍ଟ ଫୋରମକୁ ବି ଯାଇଥିଲୁ, ଆଇଜିଆର୍ କ'ଣ, ଡିଏସ୍ଆର୍ କ'ଣ, ଇଭେନ୍ ଗତ ଗଭର୍ଣ୍ଣମେଣ୍ଟ ଥିଲେ ସେମାନଙ୍କୁ ବି ଆମେ ଅବଗତ କରିଥିଲୁ, କିନ୍ତୁ କିଏ ଶୁଣୁନଥିଲେ। ଲାଷ୍ଟକୁ ଗୋଟେ ଆସିଥିଲା ସେମାନଙ୍କର ଯେ ଗୋଟେ କମିଟି ବସୁ। ସେମାନେ ଆଉ ଥରେ ପୁଣି ଆମକୁ ଡାକିକି ସବୁ କମିଟି, ଯେମିତି ରାଇଟର ଆସୋସିଏସନ୍, ବିଲ୍ଡର ଆସୋସିଏସନ୍ ସମସ୍ତେ ଯାଇଥିଲୁ। ସବୁ କମିଟି ବି ସବୁ ରେଜିଷ୍ଟର, ଯେଉଁ ସବ୍ ରେଜିଷ୍ଟର ପ୍ଲସ୍ ସବୁ ତହସିଲ ଅଣ୍ଡରରେ ସମସ୍ତେ ପୁଣି ଆଉଥରେ ଡିସ୍କସନ୍ ହେଲା, କିନ୍ତୁ ତାର ବର୍ତ୍ତମାନ ସେତେବେଳେ ଆଉଟକମ୍ ବାହାରିଲାନି। ବର୍ତ୍ତମାନ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲେ, ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେମାନେ ଗୋଟେ କମିଟି କଲେ, ଦିଗନ୍ତ ରାଉତରାୟ ସେ ଯେଉଁ ଓଏସ୍, ତାଙ୍କ ଅଣ୍ଡରରେ କମିଟି ଗୋଟେ ଇଏ ହେଲା, ସେଇଟା ବି ଯେମିତି ସେମିତି ହେଲେ ଏଇ 4 ବର୍ଷ ହେଲାଣି। ତା ଫଳରେ ଆପଣ ଜାଣିଥିବେ 22 ଆଉ 24 ପରେ 24 26 ବି ଭ୍ୟାଲୁଏସନ୍ କମିଟି ଆରମ୍ଭ ହେଲା। ସେଇଥିରେ ବି ସାମାନ୍ୟ କିଛି ବଢ଼େଇଛନ୍ତି, କିନ୍ତୁ ଆମେ ତ ଯେଉଁଟା ଫାଷ୍ଟରେ ଆମ ହାଡ଼ ଭାଙ୍ଗି ଦେଇଛନ୍ତି ସେମାନେ ରେଜିଷ୍ଟ୍ରେସନ୍ ଇସ୍ୟୁରେ, ଆପଣ ଜାଣୁଥିବେ। ସେଇ ଅନୁସାରେ ହେଲା। ଆମେ ସେଇ ଅନୁସାରେ ଆଗରୁ ହେଲେ କୋର୍ଟ ଯାଇଥିଲୁ। କୋର୍ଟରେ ବର୍ତ୍ତମାନ କେତେ 3-4 ବର୍ଷ ପରେ ଆମର କୋର୍ଟରେ ବର୍ତ୍ତମାନ ରାୟ ଆସିଲା ଯେ ବେଞ୍ଚ ମାର୍କ ଭ୍ୟାଲୁଏସନ୍ ଯେଉଁଟା କରିଛନ୍ତି ଭ୍ୟାଲୁଏସନ୍ କମିଟି, ସେଇଟା କ୍ୱାସ୍ କଲା ଦୁଇଟା ଯାକ, 22-24 ଆଉ 24-26 ଯେଉଁ ଡିଷ୍ଟ୍ରିକ୍ଟ ଭ୍ୟାଲୁଏସନ୍ କମିଟି ବେଞ୍ଚ ମାର୍କ ଅଛି କମିଟିଟାକୁ କ୍ୱାସ୍ କଲେ ହାଇକୋର୍ଟ। ଆଉ ଡାଇରେକ୍ସନ୍ ବି ଦେଲେ ଯେ 3 ମାସ ଭିତରେ ଆପଣ ଏଇଟା ଏରରନେସଟା ରିମୁଭ୍ କରିକି ଲୋକ ଯେମିତି ଗୋଟେ ଭଲ ଭାବରେ ବେଞ୍ଚ ମାର୍କ ଭ୍ୟାଲୁଏସନ୍ କମିଟି କରିକି ଆପଣ ପବ୍ଲିଶ କରିବେ।
ସେଥିଲାଗି ଆକ୍ଟକୁ ମନଇଚ୍ଛା ତର୍ଜମା କରି ବର୍ଦ୍ଧିତ ବେଞ୍ଚମାର୍କ ଭାଲୁଏସନକୁ ଲୋକଙ୍କ ଉପରେ ଲଦି ପାରିବେନି କର୍ତ୍ତୃପକ୍ଷ। ନିର୍ଦ୍ଦିଷ୍ଟ ଆକ୍ଟ ଆଧାରରେ ନିର୍ଦ୍ଦିଷ୍ଟ ପ୍ରୋସିଡିଓରକୁ ଅନୁପାଳନ ବେଳେ କର୍ତ୍ତୃପକ୍ଷ ସଚେତନ ହେବା ଜରୁରୀ, ଏକଥା ନିଜ ରାୟରେ ସ୍ପଷ୍ଟ କରିଦେଇଛନ୍ତି ହାଇକୋର୍ଟ। ସେଥିଲାଗି ଡିଏଲ୍ଭିସି ଓ ଏସ୍ଡିଭିସି ବା ସବ୍ ଡିଭିଜନାଲ ବେଞ୍ଚମାର୍କ ଭାଲୁଏସନ କମିଟିର ବର୍ଦ୍ଧିତ ବେଞ୍ଚମାର୍କକୁ ରଦ୍ଦ କରିଦେଇଛନ୍ତି ଅଦାଲତ। ଏହା ସହ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, ଓଡ଼ିଶା ଷ୍ଟାମ୍ପ ରୁଲ୍ସ 1952ରେ ରୁଲ୍ 37 ଥିବା ସଂଶୋଧିତ ବେଞ୍ଚମାର୍କ ଭାଲୁଏସନକୁ ଅନୁପାଳନ କର। 2024-26 ଆର୍ଥିକ ବର୍ଷ ଲାଗି ପୁରା ଜିଲ୍ଲାରେ ବେଞ୍ଚମାର୍କ ଭାଲୁଏସନକୁ ଧାର୍ଯ୍ୟ କରିବାର ପ୍ରକ୍ରିୟା ଯେତେ ସମ୍ଭବ ଜଲ୍ଦି ସାର। ସର୍ବାଧିକ 3 ମାସ ଭିତରେ ସଂଶୋଧିତ ବେଞ୍ଚମାର୍କ ଭାଲୁଏସନ କେତେ ହେବ ଏ ପ୍ରକ୍ରିୟା ସାର। ଏହା ସହ କୋର୍ଟ କହିଛନ୍ତି, ପୂର୍ବବର୍ଷ ଯେତିକି ଭାଲୁଏସନ ଥିଲା ସେଥିରେ 10% ବୃଦ୍ଧି କରିପାରନ୍ତି ଜିଲ୍ଲାପାଳ। 2022-24ରେ ବେଞ୍ଚମାର୍କ ଭାଲୁଏସନ ଯେତିକି ଥିଲା ତାକୁ ତୁଳନା କରି 10% ବୃଦ୍ଧି ଲାଗି ସପ୍ତାହ ଭିତରେ ସ୍ଥିର କରିବେ ଜିଲ୍ଲାପାଳ। ଯଦି ସପ୍ତାହ ଭିତରେ ଜିଲ୍ଲାପାଳ ଏହାକୁ ସ୍ଥିର କରିବେନି ବା ଜିଲ୍ଲାପାଳଙ୍କଠୁ ଏ ସନ୍ଦର୍ଭରେ ଜିଲ୍ଲା ରେଜିଷ୍ଟ୍ରାର ବା ସବ୍ ରେଜିଷ୍ଟ୍ରାରଙ୍କୁ କୌଣସି ଅବଗତ କରାଯିବନି, ତାହେଲେ ସବ୍ ରେଜିଷ୍ଟ୍ରାରମାନେ 2022-24 ଆର୍ଥିକ ବର୍ଷ ଧାର୍ଯ୍ୟ ହୋଇଥିବା ବେଞ୍ଚମାର୍କ ଅନୁସାରେ ଜମି ପଞ୍ଜୀକରଣ କରିବେ। ସଂଶୋଧିତ ବା ଫ୍ରେଶ୍ ଅନୁମୋଦିତ ବେଞ୍ଚମାର୍କ ଭାଲୁଏସନ ନ ପହଞ୍ଚିବା ଯାଏ ପୂର୍ବବର୍ଷର ଭାଲୁଏସନ ଭିତରେ ରେଜିଷ୍ଟ୍ରେସନ ହେବ। ଗଲା 22 ତାରିଖରେ ଜଷ୍ଟିସ୍ ଏସ୍ ସି ବେହେରାଙ୍କ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅଗଷ୍ଟ 1ରେ ଏହାର ଶୁଣାଣି ହୋଇଥିଲା। ମନଇଚ୍ଛା ଲୋକଙ୍କ ଉପରେ ବେଞ୍ଚମାର୍କ ଭାଲୁଏସନ ଲଦି ଅତ୍ୟଧିକ ଷ୍ଟାମ୍ପ ଡ୍ୟୁଟି ଆଦାୟ କରୁଥିବା ଭାଲୁଏସନ କମିଟିକୁ ଅଦାଲତଙ୍କ ଏହି ରାୟ ବଡ଼ ଝଟକା ଦେଇଛି। ବ୍ରହ୍ମପୁର ଇତିଶ୍ରୀ ସମାପିକା ମହାନ୍ତି ଓ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।